Hello class 8, class 9th and class 11 students, how are you? ଆଶା କରେ ଭଲରେ ଥିବ। ତେବେ ଆଜି ଆମେ କ'ଣ କରିବା? ଆରମ୍ଭ କରିବା। କ'ଣ ଆରମ୍ଭ କରିବା ନା ଆରମ୍ଭ କରିବା ମ୍ୟାଥମେଟିକ୍ସ, ଗଣିତ ଆରମ୍ଭ କରିବା। ଏବଂ ଗଣିତର ଏକ ପ୍ରମୁଖ ଶାସ୍ତ୍ର ଯିଏ ହେଲା ସେଟ୍ ତତ୍ତ୍ୱ, ସେଟ୍ ଥିଓରି। ସେଟ୍ ଥିଓରିର ଆଜି କରିବା ଶୁଭାରମ୍ଭ। ତେବେ ପିଲେ, ଇଏ କେଉଁ କେଉଁ ଶ୍ରେଣୀରେ ଅଛି? ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ଅଛି ଏବଂ ନାଇନ୍ଥ କ୍ଲାସ୍ରେ ଯାହା ଯାହା ଅଛି, ଏକ୍ଜାକ୍ଟଲି କ୍ଲାସ୍ 8 ନାଇନ୍ଥରେ ଯାହା ପଢ଼ିବ, ସେ କ୍ଲାସ୍ 11thରେ ତୁମର ଅଛି ସେଟ୍ ଥିଓରି। ଠିକ୍ ଅଛି। ତେଣୁ ଇଏ ହେଲା ସେଟ୍ 8 କ୍ଲାସ୍, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ନାଇନ୍ଥ କ୍ଲାସ୍ ଏବଂ ସେଟ୍ କ୍ଲାସ୍ 11th। ତେବେ ପିଲେ, ପ୍ରଥମେ ଆମର ଯେଉଁ ସେଟ୍ ତତ୍ତ୍ୱ, ସେଟ୍ ଥିଓରି, ତାର ପ୍ରବର୍ତ୍ତକ ବା ତାର ସ୍ରଷ୍ଟା ବା ଫାଦର ଅଫ୍ ସେଟ୍ ସେ କିଏ ନା ସିଏ ହେଉଛି ବିଶିଷ୍ଟ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର। ସେ କ'ଣ ନା 1874ରେ ତାଙ୍କର ପବ୍ଲିଶ ହେଇଥିଲା ସେଟ୍ ତତ୍ତ୍ୱ ବିଷୟରେ ତାଙ୍କର ଗୋଟିଏ ପେପର। ଯାହାଙ୍କର ଜନ୍ମ ହେଇଥିଲା 1845, 1845 ଏବଂ ସେ ଇହଲୀଳା ସମ୍ବରଣ କରିଥିଲେ। That means ତାଙ୍କର ମୃତ୍ୟୁ ହୋଇଥିଲା 1918, 1845ରୁ 1918। ତେବେ ସେଟ୍ ତତ୍ତ୍ୱକୁ ପିଲେ, ସେଟ୍ ତତ୍ତ୍ୱ କ'ଣ କରେ ନା ଗଣିତକୁ ସହଜ ସରଳ କରିବାରେ ସାହାଯ୍ୟ କରିଥାଏ। ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଓ ସାବଲୀଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସିଏ ହେଲା ସେଟ୍ ତତ୍ତ୍ୱ। ତାର ଆପ୍ଲିକେସନ୍ ପିଲେ ରହିଛି ଗଣିତର ବିଭିନ୍ନ ବିଭାଗରେ, ଯଥା ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ, ପ୍ରୋବାବିଲିଟି ଯେଉଁ ସମ୍ଭାବ୍ୟତା, ଆଉ ବୋଲିଆନ ଆଲଜେବ୍ରା ତ ବିଶେଷ ଭାବରେ ତାର ୟୁଜ୍ ରହିଛି। ତାପରେ ବୋଲିଆନ ଆଲଜେବ୍ରା କ'ଣ ନା ଯେଉଁ ଯିଏକି deals with operations on logical values with binary variables. Binary variables class 11thରେ ପଢ଼ିବ logic and set theory. Logic ମାନେ ଯେଉଁଠି କଥା କହିବା ଆମେ ଷ୍ଟେଟମେଣ୍ଟର, statement is a declarative sentence which is either true or false but not both. ତେଣୁ ଲଜିକ୍ ଆଣ୍ଡ ସେଟ୍ ଥିଓରିରେ ତେଣୁ ଏଇ ଯେଉଁ ବୋଲିଆନ ଆଲଜେବ୍ରା ଯିଏ ଲଜିକ୍ ଉପରେ ଷ୍ଟଡି କରିଥାଏ ବା ମୋଟରେ କହିବାକୁ ଗଲେ ଗଣିତର ବିଭିନ୍ନ ବିଭାଗକୁ ଇଏ ସହଜ ଓ ସରଳ କରିଛି। କିଏ? ସେଟ୍। ତେବେ ଠିକ୍ ଅଛି, ଆଉ ଅଧିକ ସମୟ ନେବା ନାହିଁ। ତେବେ ସେଟ୍ କ'ଣ? ସେଟ୍ ହେଲା ପିଲେ ଗୋଟେ ସଂଜ୍ଞାବିହୀନ ପଦ। ଇଏ ହେଲା ଗୋଟେ undefined term in mathematics, but we understand set theory. କେମିତି ତାକୁ ଆମେ ଯାହାହେଲେ ବୁଝିବାକୁ ପଡ଼ିବ। କେମିତି ବୁଝିବା? ଇଏ ଅନଡିଫାଇନ୍ଡ, ସଂଜ୍ଞାବିହୀନ, କେମିତି ବୁଝିବା? ଆମେ ତାକୁ ବୁଝିବା କ'ଣ ଲେଖିବା? Set is a collection of well defined distinct object. Distinct object, ସମଧର୍ମୀ କିନ୍ତୁ ଭିନ୍ନ ଭିନ୍ନ, ସମଧର୍ମୀ କିନ୍ତୁ ଭିନ୍ନ ଭିନ୍ନ ଉପାଦାନମାନଙ୍କୁ ନେଇ ଆମର ସେଟ୍ ଗଢ଼ା। କ'ଣ କ'ଣ ଆସିଲା ପିଲା ଦେଖିବା। ଇଏ ହେଲା ପ୍ରଥମ ଜିନିଷ, ଗୋଟେ କଲେକ୍ସନ୍, ସମାହାର। କିଛି ଜିନିଷକୁ ଆମେ ଏକାଠି କରିବା। ଆଉ ସେ କ'ଣ ହେଇଯିବା ଦରକାର? Well defined, well defined, well defined. ସେ ହେଇଯିବା ଦରକାର ୱେଲ୍ ଡିଫାଇନ୍ଡ, ସମଧର୍ମୀ ପୁଣି କିନ୍ତୁ ଭିନ୍ନ ଭିନ୍ନ, ୱେଲ୍ ଡିଫାଇନ୍ଡ। ଆଉ କ'ଣ? ଡିଷ୍ଟିଙ୍କ୍ଟ ଅବଜେକ୍ଟ, ଭିନ୍ନ ଭିନ୍ନ ଉପାଦାନ। ତେବେ ୟାକୁ ଟିକେ ବୁଝିବା ପାଇଁ ଟିକେ ତୁମକୁ ପ୍ରଥମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଟିକେ କଷ୍ଟ ହେଉଥିବ, କିନ୍ତୁ କିଛି ଅସୁବିଧା ନାହିଁ। ଦେଖ, ସେଟ୍ ହେଲା ସମାହାର। କ'ଣ ସମାହାର? ଫର୍ ଏକ୍ଜାମ୍ପଲ୍ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରିବା। ଅଷ୍ଟମ ଶ୍ରେଣୀର ବହିମାନଙ୍କର ସେଟ୍। ପିଲା, ତୁମର କ'ଣ କ'ଣ ବହି ଅଛି? ତୁମର ଦେଖିବା ମାନଙ୍କର କ୍ଲାସ୍ ଏଇଟ୍ର ଆମେ କହିବି ବୁକ୍, ତାଙ୍କର ବୁକ୍ ମାନଙ୍କର ସେଟ୍ ହେଲା। କ'ଣ କରିବା? ତୁମେ ଲେଖିବ ଏଠି ତୁମ ବହି ହେଲା ମ୍ୟାଥମେଟିକ୍ସ, ତୁମର ବହି ହେଲା ଓଡ଼ିଆ, ତୁମ ବହି ମାନଙ୍କର ହେଲା ସାଇନ୍ସ, ତୁମ ବହି ହେଲା ହିଷ୍ଟ୍ରି, ତୁମ ବହି ହେଲା ଜିଓଗ୍ରାଫି, ତୁମ ବହି ହେଲା ହିନ୍ଦୀ, ତୁମ ବହି ହେଲା ସାଂସ୍କ୍ରିଟ। ତ କ'ଣ କେମିତି ଲେଖୁଛନ୍ତି ଆମେ? ସମସ୍ତ ନାଁ ଲେଖୁଛନ୍ତି, ମଝିରେ ତାଙ୍କ ମଝିରେ କମା ଚିହ୍ନ ଦେଉଛନ୍ତି। ଏବଂ ତାପରେ ଆମେ କ'ଣ କରିବା? ସେଟ୍ରେ କିଛି ତାର ନିୟମ ଅଛି, ଆମେ ତାକୁ ବୁଝିବା। ୟା ପରେ ଦୁଇ ପଟେ ଦୁଇଟା କ'ଣ ଦେବା? କର୍ଲି ବ୍ରାକେଟ୍ ଦେଇଦେବା ବା କୁଟିଳ ବନ୍ଧନୀ ଦେଇଦେବା। କୁଟିଳ ବନ୍ଧନୀ ମଧ୍ୟରେ ରଖିବା, କୁଟିଳ ବନ୍ଧନୀ ମଧ୍ୟରେ ଏଇ ୟାକୁ ରଖିବା। ଯାହାକୁ ରଖିଲେ ଏମାନେ କିଏ? ଏମାନେ ତୁମ ଅଷ୍ଟମ ଶ୍ରେଣୀର ବିଭିନ୍ନ ବହି। ତାକୁ ଆମେ କହିବା କ'ଣ ସେଟ୍ ଭାଷାରେ? ଏମାନେ ହେଉଛନ୍ତି ସେଟ୍ର ବିଭିନ୍ନ ଏଲିମେଣ୍ଟ। ଏଲିମେଣ୍ଟ ଇଏ ହେଲା ଉପାଦାନ, ଓଡ଼ିଆରେ ଉପାଦାନ। ସେଟ୍ର ଇଏ ହେଲା ଉପାଦାନ। ଉପାଦାନମାନଙ୍କ ମଧ୍ୟରେ ଆମେ କ'ଣ କଲେ? ପ୍ରତି ଉପାଦାନ ପରେ କମା ଚିହ୍ନ ଲଗାଇଲେ ଏବଂ ତାକୁ କର୍ଲି ବ୍ରାକେଟ୍ ବା କୁଟିଳ ବନ୍ଧନୀ ମଧ୍ୟରେ ରଖିଲେ।
କୁଟିଳ ବନ୍ଧନୀ ମଧ୍ୟରେ ପିଲେ କାହିଁକି ରଖିଲେ, ତାର ବି କାରଣ ଅଛି। କାରଣ କୁଟିଳ ବନ୍ଧନୀ, ଯେଉଁ କୁଟିଳ ବନ୍ଧନୀ କର୍ଲି ବ୍ରାକେଟ୍, କର୍ଲି ବ୍ରାକେଟ୍ କ'ଣ କରେ ନା it represents the collection of goods. Collection of goods ମାନେ କ'ଣ? ଜିନିଷ, ଜିନିଷମାନଙ୍କର ସମାହାରକୁ ହେଲା, ସମାହାରକୁ ଆମର କର୍ଲି ବ୍ରାକେଟ୍ ଦେଖାଏ। ସେହିପରି ତୁମର ଯଦି ଆମେ କହିବା ଚାବି ପେନ୍ଥାମାନଙ୍କର ସେଟ୍, ବିଭିନ୍ନ ଚାବି ପେନ୍ଥା ଅଛି। 1ରୁ 5 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, 1ରୁ 5 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ମୁଁ ଲେଖିଲି 1 ଠାରୁ 5 ପର୍ଯ୍ୟନ୍ତ, 1 ଠାରୁ 5 କ'ଣ ନା ଗଣନ ସଂଖ୍ୟାମାନଙ୍କର ସେଟ୍। ତେଣୁ କ'ଣ କରିବା? ଇଏ ହେଲା ସମାହାର। ତେଣୁ ସମସ୍ତ ଗଣନ ସଂଖ୍ୟାକୁ ଆଣି ଆସ, 1, 2, 3, 4, 5, ସେଇ 5 ପର୍ଯ୍ୟନ୍ତ ଯାହା କହିଥିଲା ସିଏ। ତାଙ୍କ ମଧ୍ୟରେ କମା ଚିହ୍ନ ଦେଲ, କର୍ଲି ବ୍ରାକେଟ୍ ଦେଲ, ଇଏ ହେଇଗଲା ସେଟ୍। ଏବଂ 1, 2, 3, 4 ଆଉ 5 ଏମାନେ ହେଉଛି ତାର ଗୋଟେ ଗୋଟେ ଉପାଦାନ, ତାର ଉପାଦାନ। ଉପାଦାନ ଏମାନେ କ'ଣ? ଦେଖ, 1, 2, 3, 4, 5 ଏଇ ଯେଉଁ ବିଭିନ୍ନ ଅବଜେକ୍ଟ ହେଲେ, ସେ ଅବଜେକ୍ଟମାନଙ୍କୁ ଏଲିମେଣ୍ଟ କୁହାଯାଏ। ଏବଂ ଏଲିମେଣ୍ଟ ଗୁଡ଼ିକ ବା ଉପାଦାନ ଗୁଡ଼ିକ ଦେଖ ଭିନ୍ନ ଭିନ୍ନ, ଏକ ଯିଏ ଦୁଇ ସିଏ ନୁହଁ, ସେମାନେ ଭିନ୍ନ ଭିନ୍ନ। ପୁଣି ସେମାନେ ସମଧର୍ମୀ। ସମଧର୍ମୀ କେମିତି ହେଲେ ନା ଏମାନେ ସମସ୍ତେ ଗଣନ ସଂଖ୍ୟା, ସମସ୍ତେ ଗଣନ ସଂଖ୍ୟା କାଟାଗୋରୀରେ ଆସୁଛନ୍ତି। ଏବଂ ଆମେ କହିଥିଲି ଜଷ୍ଟ ଏକ କ'ଣ ନା 5 ଠାରୁ ସାନ ଗଣନ ସଂଖ୍ୟା, ତେଣୁ ତାଙ୍କ ମଧ୍ୟରେ ଧର୍ମ ସମାନ ଅଛି। ଏଠି ଏମାନଙ୍କର ଧର୍ମ ସମାନ ଅଛି। ଏମାନେ ସବୁ ସମସ୍ତେ ହେଉଛନ୍ତି ତୁମର ଅଷ୍ଟମ ଶ୍ରେଣୀର ବହି, କିନ୍ତୁ ପିଲେ ମ୍ୟାଥମେଟିକ୍ସ ଅଲଗା, ଓଡ଼ିଆ ଅଲଗା, ସାଇନ୍ସ ଅଲଗା, ସେମାନେ ପୁଣି ତାଙ୍କ ମଧ୍ୟରେ ମଧ୍ୟ ଡିଫରେଣ୍ଟ ରହୁଛି ବା। ତେବେ ଏହିପରି ସମଧର୍ମୀ କିନ୍ତୁ ଭିନ୍ନ ଭିନ୍ନ ଉପାଦାନମାନଙ୍କୁ ନେଇ ଆମେ ସେଟ୍ ଗଢ଼ା। Set is a collection of well defined distinct object. ଠିକ୍ ଅଛି ପିଲେ, ଏବେ ଆମେ ଯିବା ସେଟ୍ର ନୋଟେସନ୍। ସେଟ୍ର ନୋଟେସନ୍ ପ୍ରଥମ ଜିନିଷ, we denote set as capital letter. ଆମେ ଇଂରାଜୀ ବର୍ଣ୍ଣମାଳା, capital letters of English alphabet. ତ ଆମର ଯେଉଁ ଇଂରାଜୀ ବର୍ଣ୍ଣମାଳା ଅଛି, ସେଇ ଇଂରାଜୀ ବର୍ଣ୍ଣମାଳାର କ'ଣ କ୍ୟାପିଟାଲ ଲେଟର, କ୍ୟାପିଟାଲ ଲେଟରରେ ଆମେ ଡିନୋଟ୍ କରିବା। ଯେମିତି ଆମେ ଲେଖିବା ମନେକର A B C D like ଏମିତି। ଏବଂ ତା ଭିତରେ ଥିବ, ତା ମଧ୍ୟରେ କିଏ ରହୁଛି କହୁଥିଲେ ଏଲିମେଣ୍ଟ, ଉପାଦାନ। ସେଇ ଉପାଦାନମାନଙ୍କୁ ଆମେ କ'ଣ ଲେଖିବା? ତାକୁ ବାଇ ସ୍ମଲ୍ ଲେଟର, ସ୍ମଲ୍ ଲେଟର ଦ୍ୱାରା ସୂଚେଇବା। ମନେକର ମୁଁ ଲେଖିଲି, ମନେକର ଗୋଟେ ସେଟ୍, ମୁଁ କହିବି ଇଂରାଜୀ ସ୍ୱରବର୍ଣ୍ଣମାନଙ୍କର ସେଟ୍, ଇଂରାଜୀ ଆମର ଇଂରାଜୀର ସ୍ୱରବର୍ଣ୍ଣର ସେଟ୍। ତେଣୁ କିଏ କିଏ ରହିଲେ ସେଠି? A E I O U, ଇଏ ସବୁ ସ୍ମଲ୍ ଲେଖିଲି। ଏବଂ ଇଏ ହେଲା ଆମର ସେଟ୍କୁ ଆମେ କ'ଣ କଲେ? ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ଆମେ ସୂଚେଇଲେ। ସେମିତି ଯଦି କହିବା 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସେଟ୍ ଏବେ ଲେଖିଥିଲି। 1 ଠାରୁ 5, ମନେକର 1 ଠାରୁ 5 ପର୍ଯ୍ୟନ୍ତ ସେଟ୍, ମନେକର ସେ ବି ହେଉ, ତେଣୁ ବି ସେଟ୍ ରହିଲା କିଏ? 1, 2, 3, 4 ଆଉ 5। ତେବେ ଆମେ ଲେଖୁଛନ୍ତି କେମିତି? ଉପାଦାନମାନଙ୍କୁ ଆମର କର୍ଲି ବ୍ରାକେଟ୍ ମଧ୍ୟରେ ରଖିଲେ, ତାଙ୍କ ମଧ୍ୟରେ କମା ଚିହ୍ନ ଦେଲେ, ଏଇ ହେଲା କଥା। ଏବଂ ପିଲେ ସେଟ୍ରେ ଆମର ଗୋଟେ ଏଲିମେଣ୍ଟକୁ ବାରମ୍ବାର ଲେଖାଯାଏ ନାହିଁ। ମନେକର ମୁଁ ଲେଖିଲି ଆଉ ଗୋଟେ ସେଟ୍, ମନେକର ସି ଲେଖିଲି, ସେଠି 1 2 2 3 3 3 4 5। ତେଣୁ ୟାର କୌଣସି ମାନେ ଯଦି ତାକୁ ଆମେ ଡବଲ୍ ଲେଖିବା, ଯଦି ମାନେ ରିପିଟ୍ କରିବା, ତେବେ ସେ ରିପିଟ୍ର କୌଣସି ଅର୍ଥ ନାହିଁ, ତାକୁ କେବଳ ଥରେ ହିଁ ନିଆଯାଏ। That means ଏଇ 2 କ୍ୟାନସେଲ୍, ଏଇ 3 କ୍ୟାନସେଲ୍। ତେଣୁ ମାନେ ଏଇ ସେଟ୍ର ଅର୍ଥ ହେଲା ଇଏ 1 2 ଆଉ 3 4 ଆଉ 5 5। ତେଣୁ ଦେଖ ପିଲେ, ଏଠି ଆଉ ନୋ ରିପିଟେସନ୍, ରିପିଟେସନ୍ ହେବ ନାହିଁ। ତେଣୁକରି ସେଟ୍କୁ ଆମର ସଂକ୍ଷିପ୍ତ ଭାବରେ ମଧ୍ୟ ଆମେ ଏହା ଲେଖାଯାଏ। ଏହା ହେଲା ଅର୍ଥ, ଏଇ ସେଟ୍ ଯାହା ଏଇ ସେଟ୍ ସେଇଆ, ଏଇ ସେଟ୍ ଯାହା ଏଇ ସେଟ୍ ସେଇଆ, ତେଣୁ ରିପିଟେସନ୍ ହେବ ନାହିଁ। ତେବେ ଏଇଠି ପିଲେ ଗୋଟେ କଥା, ଆଉ ଗୋଟେ ଜିନିଷ ଲେଖିବା, ମାନେ କ'ଣ ଯେମିତି ଆଉ କିଛି କହିଲେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର କିଛି ପ୍ରଥମ ଜାଣିଯାଅ, କିଛି ସ୍ପେଶାଲ ସେଟ୍, କିଛି ସ୍ପେଶିଆଲ ସେଟ୍ ବିଷୟରେ ଦେଖ। ଯେମିତି ପ୍ରଥମେ କ'ଣ ନା ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟାମାନଙ୍କର set, set of natural number, set of natural number. Natural number ସେଟ୍କୁ କ'ଣ ଅକ୍ଷର ଦ୍ୱାରା ଦେଖାଯାଏ? Capital N, capital N. ତେଣୁ କ୍ୟାପିଟାଲ ଏନ୍ରେ ପିଲେ କିଏ କିଏ ଆସିବ? କ୍ୟାପିଟାଲ ଏନ୍ରେ ଆରମ୍ଭ ହେବ 1 2 3 4 ଏବଂ ଇଏ ସରିବ ନାହିଁ। ୟା ପରେ ପଢ଼ିବା, ଇଏ ହେଲା ସସୀମ, ଇଏ ହେଲା ଗୋଟେ ଅସୀମ ସେଟ୍, ଇନଫାନାଇଟ୍ ସେଟ୍। ଏବଂ ସେମିତି N star, N number system ବିଷୟରେ ତୁମେ ଜାଣିଥିବ ଭଲ ଭାବରେ। ଏନ୍ ଷ୍ଟାର ହେଲା, ଏନ୍ ଷ୍ଟାର କାହାକୁ କହିବା ନା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟାର ତାର set, extended natural number, extended natural number N star କିଏ ପଳେଇ ଆସିବ ଏଠି? 0 ପଳେଇ ଆସିବ, 0 1 2 3 4 and so on, ଏହା ଚାଲିଲା ହୋଲ୍ ନମ୍ବର ଯାହାକୁ କହୁଛନ୍ତି ଆମେ। ଦେନ୍ ହେଲା ଆସିଲା ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସେଟ୍ କ'ଣ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଦ୍ୱାରା, ମନେ ଦେଇକି ଦେଖ କ୍ଲାସ୍ 8 ପିଲେ, ଜେଡ୍। ଜେଡ୍ରେ କ'ଣ ରହିବ? ଏଠି ତୁମର 0 ରହୁଛି, 0 ରହିବ, ଏପଟେ ସବୁ ପ୍ଲସ୍ ଗୁଡ଼ା ରହିବ, 1 2 ରହିବ, ଏପଟେ ମାଇନସ୍ ଗୁଡ଼ା ରହିବ। ତେଣୁ ଏହା ରହିବ, ସରିବ ନାହିଁ, ସେ ମଧ୍ୟ ଦୁଇ ଆଡ଼େ ସୀମାହୀନ ଭାବରେ ବଢ଼ିବ। ତେବେ ୟାକୁ ସର୍ଟରେ ଲେଖାଯାଏ Z equal to 0 plus minus 1 plus minus 2 and so on. Similarly Z ପରେ ଯିବା, ଆମର ଇଏ ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ଦେନ୍ ହେଲା ଆମର ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟାର ସେଟ୍ ତାକୁ କ୍ୟୁ ଦ୍ୱାରା ସୂଚିତ କରାଯାଏ। କ୍ୟୁକୁ ଆମେ କେମିତି ଲେଖିବା, ଡିଫାଇନ୍ କରିବା ଆଜି। P by Q such that P Q belongs to Z and Q is not equal to 0। ଆଜି କହିବା, ଆଗରୁ କ'ଣ କହୁଥିଲ ବାସ୍। ତେଣୁ ସେଇ ହେଲା ପରିମେୟ ସଂଖ୍ୟା, ଯାହାକୁ ପି ବାଇ କ୍ୟୁ ଫର୍ମ ଲେଖି ଯାଉଥିବ। ପି ଆଉ କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ 0 ହେଉନଥିବ। ଠିକ୍ ଅଛି, ଆଜି ତାକୁ ଲେଖିବା ଆଜି କ୍ୟୁ। ସେହିପରି ଯିଏ ତୁମର ଅପରିମେୟ ସଂଖ୍ୟା, ଅପରିମେୟ ଇରେସନାଲ୍ ନମ୍ବର, ସିଏ ରେସନାଲ୍ ନମ୍ବର। ଇଏ ହେଲା ତୁମର କ'ଣ ପିଲେ? Irrational number. Irrational number, irrational number ଦେଖାଯାଏ କ୍ୟୁ ଡ୍ୟାସ୍ ଦ୍ୱାରା। ସେ ଲାଷ୍ଟରେ ଆମର ବାସ୍ତବ ସଂଖ୍ୟା, ଯିଏ ଆକ୍ଚୁଆଲି ଏକ୍ଜିଷ୍ଟ କରୁଛି ବାସ୍ତବ ସଂଖ୍ୟା, ସେ ହେଲା ରିଅଲ୍ ନମ୍ବର। ରିଅଲ୍ ନମ୍ବରକୁ ଆର୍ ଦ୍ୱାରା ସୂଚିତ କରାଯାଏ। ତ ଠିକ୍ ଅଛି, ଏବେ ଦେଖିବା କ'ଣ ନା if an element x is present in a particular set, ତେବେ ଆମେ ତାକୁ କ'ଣ କହିବା? ତାକୁ ଆମେ କହିବା x belongs to that set. That means ଦେଖ ବୋଲେ ଯଦି x ଜାଗାରେ ମନେକର ଏଇଟା ହେଲା ବି ସେଟ୍ ନେଇଛନ୍ତି, ବି ସେଟ୍ରେ ଆମର 3 ଅଛି, କି ଅଛି? 3 ଏଲିମେଣ୍ଟଟା ଅଛି ନା ନାହିଁ? ଅଛି। 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, ଆଉ କେହି ନାହିଁ। ତେଣୁ ଯଦି 3 ଅଛି ଆମେ ତାକୁ ଲେଖିବା 3, ଏଇ ଚିହ୍ନ ଗୋଟେ ଦେବା ଏ। ତେଣୁ ଏଇ ଚିହ୍ନର ନାଁ କ'ଣ? କିଛି ଚିହ୍ନ ତାକୁ ମନେ ରଖିବାକୁ ପଡ଼ିବ। ଇଏ ହେଲା ଚିହ୍ନ। ଇଏ ଚିହ୍ନ କ'ଣ କୁହନ୍ତି ତାକୁ ନା ତାକୁ କହିବା ଆମେ ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ୟା ପଢ଼ିବା କ'ଣ ଆମେ? 3 belongs to, 3 belongs to set A। ଓଡ଼ିଆରେ ତା ମାନେ କ'ଣ ବୁଝିବା ନା 3 ଏଇ ଏଲିମେଣ୍ଟଟା, 3 ଏଲିମେଣ୍ଟଟା ସେଟ୍ ଏର ଅନ୍ତର୍ଭୁକ୍ତ, ସେଟ୍ ଏର ଅନ୍ତର୍ଭୁକ୍ତ ବା ସେଟ୍ ଏରେ ଅଛି। ବୁଝିପାରୁଥିବ ଏ ଚିହ୍ନକୁ, ବିଲଙ୍ଗସ୍ ଟୁ ଚିହ୍ନ। ଏବଂ ମନେକର ଦେଖିବା ଏଇଠି ତୁମର 6 ଅଛି କି ଏଇ ବି ସେଟ୍ରେ? ସରି, ଏଇଟା ବି ସେଟ୍ ଅଛି, ତେଣୁ ବି ଲେଖିଦେଉଛି ବି। ତେଣୁ ବି ସେଟ୍ରେ ବର୍ତ୍ତମାନ 6 ଅଛି କି? 6 ନାହିଁ, 1 2 3 4 5 ଅଛି। ତେଣୁ କ'ଣ ଲେଖିବା? 6, ଏଇ ଚିହ୍ନ ଲେଖିଦେବା ବି। ତାକୁ ପଢ଼ିବା କ'ଣ? 6 does not belong to set B। Set ବିରେ ସେ ନାହିଁ। ତେଣୁ ଏଇ ଥିଲା କଥା। ଏବେ ଆମେ ଆସିବା ସେଟ୍ର ପରିପ୍ରକାଶ। ସେଟ୍କୁ ଆମେ କେମିତି ପରିପ୍ରକାଶ କରିବା? ସେଟ୍କୁ ପରିପ୍ରକାଶ କରିବା ପାଇଁ ପିଲେ ତୁମ ବହି ଗୋଟେ ଲେଖା ହେଇଥିବ ସେଟ୍ ପରିପ୍ରକାଶ ପାଇଁ, ସେଟ୍କୁ ପରିପ୍ରକାଶ ପାଇଁ ତୁମର ଦୁଇଟା ମେଥଡ଼, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ଆମେ ତାକୁ ତାପରେ ପରେ ଭେନ୍ ଚିତ୍ର ମଧ୍ୟ ଜାଣିବ। ତେଣୁ ପ୍ରଥମରୁ ଆମେ ତାକୁ ଲେଖିଦେବା। ସେଟ୍କୁ ଆମେ ତିନି ପ୍ରକାରରେ ଆମେ ପରିପ୍ରକାଶ କରିପାରିବା। କ'ଣ କ'ଣ? ପ୍ରଥମ ହେଲା ତାଲିକା ପଦ୍ଧତି, ସେକେଣ୍ଡ ସୂତ୍ର ପଦ୍ଧତି, ନମ୍ବର 3 ଚିତ୍ର ପଦ୍ଧତି ବା ଭେନ୍ ପଦ୍ଧତି, ଭେନ୍ ଚିତ୍ର, ଭେନ୍ ଚିତ୍ର ଦ୍ୱାରା। ତାଲିକା ପଦ୍ଧତି ଇଂରାଜୀ ତାକୁ କୁହାଯାଏ ଟାବୁଲାର ମେଥଡ଼ ବା ଟାବୁଲାର ମେଥଡ଼ ବା ତାକୁ ଆଉ କ'ଣ କହିବା? Roster method, roster method, tabular method, roster method ବା ତାକୁ ମଧ୍ୟ କୁହନ୍ତି ଏକ୍ସଟେନସନ୍ ମେଥଡ଼, ଏକ୍ସଟେନସନ୍ ମେଥଡ଼। ସୂତ୍ର ପଦ୍ଧତିକୁ କୁହାଯାଏ ସେଟ୍ ବିଲ୍ଡର ମେଥଡ଼। ସେଟ୍କୁ ଇଏ ବିଲ୍ଡ କରିବ, ସେଟ୍କୁ ଇଏ ବିଲ୍ଡ କରିବ, ତିଆରି କରିବ, ସେଟ୍ ବିଲ୍ଡର ମେଥଡ଼। ଓଡ଼ିଆ ତ କହିବ ସେଟ୍ ଗଠନକାରୀ ପଦ୍ଧତି। ସେଟ୍କୁ କ'ଣ? ସେଟ୍ର ଇଏ ଗଠନକାରୀ ପଦ୍ଧତି, ସେଟ୍ ବିଲ୍ଡର ମେଥଡ଼। ଇଏ ଏକ୍ସଟେନସନ୍ ଥିଲା, ଇଏ ହେବ intension method, intension method, set selector method, set selector method. ଏବଂ ୟାକୁ ଆମେ କ'ଣ କରିବା? ଭେନ୍ ଡାଇଗ୍ରାମ କେମିତି ଦେଖିବା? ଫର୍ ଏକ୍ଜାମ୍ପଲ୍ ସେଇ ଥିଲା ବୋଲି ଆମର 1ରୁ 5 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସେଟ୍ ସିମ୍ପଲ୍ ପାଇଁ ୟାକୁ ଲେଖିଥିଲ ତ ଆଗରୁ ଲେଖିଥିଲ। ମନେକର ସେଇ ସେଟ୍ଟା ହେଲା ଏ ସେଟ୍, ତାକୁ ହେଲା 1 2 3 4 5 ପର୍ଯ୍ୟନ୍ତ ଲେଖିଲ। ଏଠି କ'ଣ କଲେ? ଏଠି ଗୋଟିଏ ଗୋଟିଏ କରି ଏଲିମେଣ୍ଟକୁ ଲେଖିବା, କମା ଚିହ୍ନ ଦେବା, କର୍ଲି ବ୍ରାକେଟ୍ ତ ରହିବ। ତେଣୁ ସେ ହେଲା ଆମର ତାଲିକା ପଦ୍ଧତି। ମୁଖ୍ୟ ହେଲା ଏଇ ଦୁଇ ପଦ୍ଧତି। ଭେନ୍ ଚିତ୍ର ଆମର ସାଙ୍ଗ ସିଏ ହେଲା ଭେନ୍, ସିଏ ତାକୁ ବାହାର କରିଥିଲେ। ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ଆଉ ଫାଷ୍ଟ ଦେଖିବା 1 2 3 4 5 ଲେଖିଦେଲେ, ଗୋଟି ଗୋଟି କରି ଲେଖିଲେ କୌଣସି ରିପିଟେସନ୍ ହେବ ନାହିଁ, କର୍ଲି ବ୍ରାକେଟ୍ ଦେଇଦେଲେ ସେ ହେଲା ତାଲିକା ପଦ୍ଧତି। ତେବେ ସେଟ୍ ବିଲ୍ଡର ମେଥଡ଼ ଇଏ ହେଲା ମୁଖ୍ୟ, ଇଏ ହେଲା ମୁଖ୍ୟ। ଇଏ ସେଟ୍ ଗଠନ କରିବାର ଯଦି ୟାକୁ ବୁଝିଗଲ, ଜାଣିବ ଯେ ତୁମେ ସେଟ୍ର ପ୍ରାରମ୍ଭିକ ଅଂଶକୁ ଭଲ ଭାବରେ ବୁଝିପାରିଲ। ତ ବର୍ତ୍ତମାନ ଦେଖ, ଏଇ ସେଟ୍କୁ ବର୍ତ୍ତମାନ ମୁଁ କେମିତି ଗଠନ କରିବି? ଏ ସେଟ୍ ମନ ଦେଇକି ଦେଖ ଏଇଠି। ତାକୁ କ'ଣ କଲି? କର୍ଲି ବ୍ରାକେଟ୍ ଦେବା ଆରମ୍ଭ କଲି। ଲେଖିଲି କ'ଣ? ଲେଖିଲି ଏକ୍ସ, ଗୋଟେ ବାଡ଼ି ଦେଲି, ବା ତାକୁ ଏଇଆ ବି ଲେଖି ହେବ, ଏକ୍ସ ଦୁଇଟା ବିନ୍ଦୁ ଦେଲି, ବିନ୍ଦୁ ଦୁଇଟା ଲଗେଇଦେଲି। ୟାକୁ ପଢ଼ିବା କ'ଣ ନା x such that, x such that x belongs to N comma, x belongs to N, ଆଉ କ'ଣ ହେଲା ନା x is less than 6, x is less than 6, କିମ୍ବା ସେଇ ତାକୁ ହିଁ ଲେଖିଲେ ଏଇଠି ଏହା ବିନ୍ଦୁ ଦେଇକି x such that x belongs to N comma ଦେଲି, x less than equal to 5, less than equal to 5, ତାକୁ ଏଇଆ ଲେଖି ହେବ। ବର୍ତ୍ତମାନ ପିଲା ୟାକୁ ବୁଝିବା ଏଇଟା କ'ଣ। ଏଇ ଯଦି ବିନ୍ଦୁ ଦେଲି କିମ୍ବା ଗାର ଦେଲି, ସେ ଏକା ଜିନିଷ। ତାକୁ ପଢ଼ିବା କ'ଣ? ତାକୁ ପଢ଼ିବା ସଚ୍ that. ପଢ଼ିବା କ'ଣ? Such that. ତାକୁ ମନ ଦେଇ ଶୁଣିବା ବର୍ତ୍ତମାନ ଓଡ଼ିଆ ମିଡ଼ିୟମ୍ ପିଲା। ସଚ୍ that କ'ଣ? ୟାକୁ ଯଦି ପୁରା ଫୁଲ୍ ଲେଖୁଛି, ଏହାର ଆବଶ୍ୟକତା ଅଛି କ'ଣ? ତାମାନେ ଏକ୍ସ ସଚ୍ that ମାନେ ହେଲା ଏଇ ସେଟ୍ଟା, କେଉଁ ସେଟ୍ଟା? ସେଟ୍ ହେଲା ଏ। ଏ ସେଟ୍ଟି ତା ମାନେ ହେଲା, ୟା ମାନେ ହେଲା ଏ ସେଟ୍ଟି ଏକ୍ସ ପରି ଉପାଦାନ ମାନଙ୍କୁ ନେଇ ଗଢ଼ା, ମାନଙ୍କୁ ନେଇ ଗଢ଼ା, ଯେପରିକି, ତାପରେ ଦେଲି କମା। ଆଉ ଥରେ ଏ ଯେଉଁ ଏ ସେଟ୍ଟି ଏକ୍ସ ପରି ବା ଏକ୍ସ ଭଳିକା ଏକ୍ସ ଟାଇପ୍ର ଏଲିମେଣ୍ଟ ମାନଙ୍କୁ ବା ଉପାଦାନ ମାନଙ୍କୁ ନେଇ ତିଆରି ହେଇଛି, ଯେପରିକି ଗୋଟେ ଲେଖା ହେଇଛି, ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଏବେ କହୁଥିଲି ବିଲଙ୍ଗସ୍ ଟୁ ମାନେ ଅଛି, x belongs to N, N ମାନେ କ୍ୟାପିଟାଲ ଏନ୍ ମାନେ ନ୍ୟାଚୁରାଲ ନମ୍ବର, ଏନ୍ଟା ଗଣନ ସଂଖ୍ୟାରେ ଅଛି, ମାନେ ଏକ୍ସଟା ହେଲା ଗଣନ ସଂଖ୍ୟାର ଏକ ଉପାଦାନ। ଆଉ ସେଇ ଏକ୍ସଟା ଗଣନ ସଂଖ୍ୟାର ଉପାଦାନ, ଆଉ କ'ଣ? ଆହୁରି ପୁଣି ଲାଗିଛି କମା। ଏଇ କମା ମାନେ ପିଲେ ସେଟ୍ରେ ତାକୁ ପଢ଼ନ୍ତି ଆଣ୍ଡ, ଏବଂ ଆମର ଏକ୍ସଟା କ'ଣ? 6 ଠାରୁ ସାନ। 6ଟା ସାନ ମାନେ କିଏ ରହିବ? ଗଣନ ସଂଖ୍ୟାରେ ଥିବ, 6ରୁ ସାନ ହେଉଥିବ, ମାନେ 1 2 3 4 5 6, ସେଗୁଡ଼ା ସବୁ ପଳେଇବେ ସେଠି। ସିମିଲାରଲି ତାକୁ ଲେଖି ହେଇଥାନ୍ତା x such that x belongs to N, x is less than equal to 5। Less than equal to 5 ମାନେ ପିଲେ କ'ଣ? ଦେଖ, ଲେସ୍ ଦ୍ୟାନ୍ ମାନେ 5ରୁ ସାନ, ପୁଣି ତଳେ ଲାଗିଛି ଇକ୍ୱାଲ୍, that means ଏଠି 1ରୁ 5 ପର୍ଯ୍ୟନ୍ତ ଯିବ, 5 ବି ଏଠି ସାମିଲ ହେବ। ଏଠି କିନ୍ତୁ 6ଟାକୁ ସାମିଲ ହେଉନଥିଲା, 6ରୁ ସାନ ସିଏ, ଇଏ କିନ୍ତୁ 5 ପର୍ଯ୍ୟନ୍ତ ଯିବ। ତେଣୁ ସେ ଏକା ଜିନିଷ। ତେଣୁ ସେଟ୍ ଏକୁ ଆମେ ଏଇପରି ଲେଖିଲେ set builder method. Set builder method ଯଦି ନେବ, ଆଉ ଗୋଟେ କେତେ ଏକ୍ଜାମ୍ପଲ୍ ନେଇଯାଅ। ମନେକର ମୁଁ ଲେଖିଲି 2 4 6 8, ଇଏ ଗୋଟେ ସେଟ୍। ଇଏ ବର୍ତ୍ତମାନ କେଉଁ ପଦ୍ଧତିରେ ଅଛି? ବର୍ତ୍ତମାନ ଇଏ ପିଲେ ତାଲିକା ପଦ୍ଧତିରେ ଅଛି। ତ ବର୍ତ୍ତମାନ ତାକୁ ଆମେ ମନେକର ଇଏ ସେଟ୍ ବି ହେଉ, ଏବଂ ଏଇ ସେଟ୍ ବିକୁ ଆମେ ବର୍ତ୍ତମାନ କ'ଣ କରିବା? ସେଟ୍ ବିଲ୍ଡର ମେଥଡ଼ରେ ବର୍ତ୍ତମାନ ଆମେ ଲେଖିବା। କେମିତି ଲେଖିବା? କ'ଣ ହେବ? କ'ଣ ଦେଖୁଛ? ତେଣୁ ସେଟ୍ ବିଲ୍ଡର ମେଥଡ଼ରେ ପିଲେ ଏ ଯେଉଁ ଏଲିମେଣ୍ଟ ମାନଙ୍କର ସାଧାରଣ ଗୁଣକୁ ଭିତ୍ତି କରି ତାକୁ ଲେଖାଯାଏ। ସାଧାରଣ ଗୁଣକୁ ଦେଖି ତାକୁ ଲେଖାଯାଏ। ତେବେ କ'ଣ ଲେଖିବା? କେମିତି ଲେଖି ହେବ? 2 4 6 8 କ'ଣ ଜଣାପଡ଼ୁଛି ନା ଏମାନେ ସବୁ ହେଲା ଇଭିନ୍ ନମ୍ବର, ଏମାନେ ସବୁ ଯୁଗ୍ମ ସଂଖ୍ୟା, ଏବଂ ସେମାନେ ସବୁ ଆମର 10ରୁ ସାନ ବା 8 ପର୍ଯ୍ୟନ୍ତ ଯିବ, ଏବଂ ଏମାନେ ସବୁ ନ୍ୟାଚୁରାଲ ନମ୍ବର। ତେଣୁ ତାକୁ ଲେଖି ହେବ ଏଇଆ ଭାବୁଛି, ଦେଖ କ'ଣ ଲେଖି ହେବ। ଏକ୍ସ ସଚ୍ that କ'ଣ ହେଲା ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏକ ଯୁଗ୍ମ ସଂଖ୍ୟା, x is a even number, x is a even number, comma ଦେଲି। ଆଉ କ'ଣ ନା ଏକ୍ସଟା କେତେରୁ ସାନ? ଏକ୍ସ is, ହଁ, ଏକ୍ସ ଏକ ଯୁଗ୍ମ ସଂଖ୍ୟା, ତା ଆଗରୁ ଲେଖିଥିଲେ ହେଇଥାନ୍ତା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଏକ୍ସଟା ଏକ ଗଣନ ସଂଖ୍ୟା, ପୁଣି ଏକ୍ସଟା କେତେରୁ ସାନ? X is less than 10, ଏହା ଲେଖି ହେବ। ତେବେ ଇଏ ହେଲା ଆମର କ'ଣ? କେଉଁ ସେଟ୍? ଅସୀମ ସେଟ୍, ଇନଫାନାଇଟ୍ ସେଟ୍, ଶୁଣିଲେ ସରିବ ନାହିଁ। ଓକେ, ଦେନ୍ ଆସ ପିଲେ ନଲ୍ ସେଟ୍, ଶୂନ୍ୟ ସେଟ୍। ନମ୍ବର 3 କେଉଁ ସେଟ୍ ନା ଶୂନ୍ୟ ସେଟ୍, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ସେଟ୍, ଏମ୍ପଟି ସେଟ୍, ବା ୟାକୁ ମଧ୍ୟ କହନ୍ତି, ମନେ ରଖିବ, ନଲ୍ ସେଟ୍, ଭଏଡ୍ ସେଟ୍। ତେବେ ପିଲେ ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ। It is a set with no element, it is a set with କ'ଣ? ନୋ ଏଲିମେଣ୍ଟ, ତାର କୌଣସି ଏଲିମେଣ୍ଟ ହିଁ ନାହିଁ। ଏକ୍ଜାମ୍ପଲ୍ ଦେଖିବା, ଦେଖ ପିଲେ। ହଁ, ୟାକୁ ଆମେ କେମିତି ସୂଚେଇବା? କେମିତି ୟାକୁ ସୂଚେଇବା? କର୍ଲି ବ୍ରାକେଟ୍ ଖେଳ ଦେଇଦେବା, ମଝିରେ କିଛି ନାହିଁ, ବା ଇଏ ହେଲା ତାର, ତାକୁ ଦର୍ଶାଇବା କଥା। ଇଏ ହେଲା କ'ଣ? ଇଏ ଫାଇ ସେଟ୍, ଫାଇର ସିମ୍ବଲ, ତାକୁ ଫାଇ ସେଟ୍ କିମ୍ବା ଦୁଇପଟେ ଆମେ ତାକୁ ଦେଇଦେବା, କର୍ଲି ବ୍ରାକେଟ୍ ଦେଇଦେବା, ମଝିରେ କିଛି ଲେଖିବା ନାହିଁ। କର୍ଲି ବ୍ରାକେଟ୍ କେବଳ ଦେବା, ଆଉ କିଛି ଲେଖିବା ନାହିଁ। ଶୂନ୍ୟ ସେଟ୍। ଏକ୍ଜାମ୍ପଲ୍ ପିଲା ନିଅ। ଏକ୍ଜାମ୍ପଲ୍ କ'ଣ? କିଛି ନଥିବ। କ'ଣ ହେଲା? କିଛି ଅସମ୍ଭବ ଜିନିଷ ଗୁଡ଼ାକ। ମନେକର ମୁଁ କହିଲି 32 ଦିନିଆ ମାସମାନଙ୍କର ସେଟ୍, 32 ଦିନିଆ ମାସମାନଙ୍କର ସେଟ୍। ସେମିତି ମାସମାନଙ୍କୁ ଏକାଠି କର ଯେଉଁ ମାସମାନେ 32 ଦିନିଆ। 12 ଦିନିଆ ସପ୍ତାହମାନଙ୍କର ସେଟ୍, ସେହି ଦିନମାନଙ୍କର ସେଟ୍ ଯେଉଁଦିନ ସୂର୍ଯ୍ୟ ତୁମର ପଶ୍ଚିମ ଦିଗରେ ଉଦୟ ହୁଏ। ବୁଝି ହେଉଛି? ଇଏ ହେଲା କେଉଁ ସେଟ୍? ଶୂନ୍ୟ ସେଟ୍। ସେହି ପିଲାମାନଙ୍କର ସେଟ୍ ଯିଏ ଏ ଭିଡ଼ିଓକୁ ଡିସଲାଇକ୍ କରିବ। ମାନେ ଯଦି ମନେକର କେହି ଡିସଲାଇକ୍ କରିବେ ନାହିଁ, ତେବେ କ'ଣ ହେବ? ଶୂନ୍ୟ ସେଟ୍। ସେଇ ପିଲାମାନଙ୍କର ସେଟ୍, ସେଇ ବର୍ତ୍ତମାନ ଭିଡ଼ିଓ ଦେଖୁଥିବା ସେଇ ପିଲାମାନଙ୍କର ସେଟ୍ ଯେଉଁମାନଙ୍କର ନାକରୁ ସିଙ୍ଘାଣି ବାହାରୁଛି। ଯଦି ତୁମର କାହାରି ଯଦି ବାହାରୁ ନଥିବ, ଯୋଗ କରୁଛି ପିଲେ, ହେଲା। ତେଣୁ ସେ ହେଲା କ'ଣ? କେଉଁ ସେଟ୍ ସିଏ? ନଲ୍ ସେଟ୍, କିଛି ସେଠି ନାହିଁ। କିମ୍ବା ମନେକର ଲେଖିଲି ସିଏ ମନେକର ଗୋଟେ set x such that x is not equal to x। ଇଏ ଏଇ ସେଟ୍ ମାନେ ସେ ଏକ୍ସ ପରି ଏଲିମେଣ୍ଟ କରି ତିଆରି ହେଇଛି, କିନ୍ତୁ ଏକ୍ସଟା ଏକ୍ସ ସହିତ ସମାନ ନୁହଁ, ଅସମ୍ଭବ ଜିନିଷ। ବୁଝିଗଲା? କିମ୍ବା ଇଏ ହେଲା ସେଇ set x such that x ଗୋଟେ କ'ଣ ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଗୋଟେ ଏକ୍ସ ହେଲା ଗୋଟେ ନ୍ୟାଚୁରାଲ ନମ୍ବର, ସେ ଗୋଟେ ଗଣନ ସଂଖ୍ୟା, ଏବଂ ଏକ୍ସଟା କାହା ଭିତରେ ଅଛି ନା 3ଠୁ ବଡ଼ ଏବଂ ସିଏ 4ଠୁ ସାନ। X is greater than 3 and less than 4। 3ଠୁ ବଡ଼ ହେଉଥିବ, 4ଠୁ ସାନ ହେଉଥିବ, ସେଇ ଭିତରେ କୌଣସି ନ୍ୟାଚୁରାଲ ନମ୍ବର ନାହିଁ। ସେଇ ଭିତରେ କୌଣସି ରାସନାଲ ନମ୍ବର ଅଛି ପିଲେ, କିନ୍ତୁ ସେ ଭିତରେ କୌଣସି ନ୍ୟାଚୁରାଲ ନମ୍ବର ନାହିଁ। ଏ ଶୂନ୍ୟ ସେଟ୍। ଦେନ୍ ଆସ number 4। Number 4 set, that is singleton set. Singleton set ମାନେ ଇଏ ହେଲା ସେଟ୍ ୱିଥ୍ ୱାନ୍ ଏଲିମେଣ୍ଟ। ଏଠି କେବଳ ଗୋଟିଏ ହିଁ ଏଲିମେଣ୍ଟ ଥିବ, ସିଙ୍ଗିଲ୍ ଏଲିମେଣ୍ଟ ଥିବ, ତାକୁ ଆମେ ସିଙ୍ଗିଲ୍ ସେଟ୍ କହିବା। ମନେକର ଗୋଟେ ଏସ୍ ଗୋଟେ ସେଟ୍ ହେଲା ଏ, କେବଳ ୱାନ୍ ଅଛି, କିମ୍ବା ଗୋଟେ ବି ଗୋଟେ ସେଟ୍, ସେଠି ମନେକର ତା ଏଲିମେଣ୍ଟ କେବଳ ମନେକର ଏକ୍ସ ଅଛି। ତେଣୁ ଇଏ ହେଲା ସିଙ୍ଗିଲଟନ୍ ସେଟ୍। ଇଏ ହେଲା ସିମ୍ପଲ୍ କଥା। ଦେନ୍ ଆସିବା ଆମେ କ'ଣ ମେନ୍ ଇମ୍ପୋର୍ଟାଣ୍ଟ ସେଟ୍, ସିଏ ହେଲା ସବସେଟ୍ ଆସ। ଇମ୍ପୋର୍ଟାଣ୍ଟ ସେଟ୍, ସବସେଟ୍। ସବସେଟ୍ କ'ଣ ପିଲେ? ଦେଖ, ସବସେଟ୍ର ସିମ୍ବଲ ଯଦି ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଇଏକୁ ଲେଖିବା ଏ, ୟାକୁ ପଢ଼ିବା। ଏ ହେଲା ଏ is ଦି କି ସେଟ୍ ନା ସବସେଟ୍ ଅଫ୍ ବି, ବା ଉଲ୍ଟେଇକି ଲେଖି ଉଲ୍ଟେଇଲେ କହିବା B is the super power ଯେଉଁ କହୁଛ, super set of A। ବୁଝିଗଲା? ଆଗେ ତାକୁ ଡିଫାଇନ୍ କରିବା। Let A and B are two sets. Let A and B are two sets. ଆଉ କ'ଣ ହେଉଥିବ ନା ଏ ର ସବୁ ଏଲିମେଣ୍ଟ ଗୁଡ଼ାକ ବି ରେ ଥିବ। If every elements of set A, if every elements of set A କ'ଣ ହେଇଥିବେ, are the elements of set B, then କ'ଣ ହେବ ନା A is the subset of B. A is the subset of B and it is written as, ୟାକୁ ଆମେ ଲେଖିବା କେମିତି? It is written as A is a subset of B. Then A is a subset of B and ଲଗେଇବା and B is the, ଯାହା କହୁଥିଲେ ଏଠି କି set, super set of A। ଏବଂ ୟାକୁ ଲେଖିବା B is a super set of A ଲେଖା ହେଇଛି। ତ ଯଦି A ଆଉ B ଦୁଇଟି ସେଟ୍ ହୁଅନ୍ତି ଏବଂ A ର ସମସ୍ତ ଉପାଦାନ B ସେଟ୍ର ଉପାଦାନ ହେଇଥିବେ, ତେବେ A କୁ B ର ଉପସେଟ୍ ବୋଲି କହିବା। କେଉଁ ସେଟ୍ କହିବା? ଉପସେଟ୍। ସବସେଟ୍ କ'ଣ? ଉପସେଟ୍ ବୋଲି କହିବା। ଉପସେଟ୍ ବୋଲି କହିବା ପିଲେ। That means ସେଠି ଆମର ଆସିଲା, ଯଦି A is a subset of B ଯଦି ଏହା ହେଇଥିବ, ତେବେ କ'ଣ ହେବ? ଯଦି ଏକ୍ସଟା ଏ ରେ ଥିବ, that implies ସେ ଏକ୍ସଟା ମଧ୍ୟ କେଉଁଠି ଥିବ? ବି ସେଟ୍ରେ ଥିବ। ଇଏ ଆମର ଯେମିତି ଆମେ କହୁଥିଲେ ଆଗରୁ, ମନେକର 4 ଆଉ 5 ଦୁଇଟା ନମ୍ବର, 4ଟା 5 ଠାରୁ ସାନ, ଏଇ ଚିହ୍ନ ଦେଉଛନ୍ତି। ତେଣୁ ଯେଉଁପଟେ ଏଇ ଯେଉଁ ଏଇ ଚିହ୍ନ ଏଇପରି ଯେଉଁ ରହୁଛି, ଯେଉଁ ଗୋଜିଆ ଭାଗଟା ରହୁଛି, ସେପଟେ ସାନ, ଏଇଟା ହେଲା ବଡ଼। ଏଠି ବି ସେମିତି ଦେଖ, ଯେଉଁଟା ଖୋଲାଟା ଅଛି ସେ ହେଲା ବଡ଼, ହେଲା ସାନ। ତା ସହିତ ତୁମେ ତାକୁ କମ୍ପେୟାର କରିପାର। ତ ବର୍ତ୍ତମାନ ୟା ବିଷୟରେ କିଛି ବର୍ତ୍ତମାନ କିଛି ନୋଟ୍ କରିବାର ଜିନିଷ ଅଛି ପିଲେ। କ'ଣ? ପ୍ରଥମ ଜିନିଷ ତ ହେଉଛି କ'ଣ ନା A is a subset of A। ତାମାନେ ଏଟା ତା ନିଜର ଗୋଟେ ଉପସେଟ୍, ମାନେ ପ୍ରତ୍ୟେକ ସେଟ୍ ତା ନିଜର ଗୋଟିଏ ଉପସେଟ୍, ପ୍ରତ୍ୟେକ ସେଟ୍ ତା ନିଜର ଗୋଟିଏ ଉପସେଟ୍। Every set is a subset of itself. Every second କ'ଣ? ସେକେଣ୍ଡ ହେଲା phi। Phi is a subset of A ଲେଖିଲି। That means କ'ଣ? Phi is a subset of every set. ପ୍ରତ୍ୟେକ ସେଟ୍ର ଫାଇ ହେଲା ଗୋଟେ ସବସେଟ୍। ଯେପରି ପ୍ରତ୍ୟେକ ସଂଖ୍ୟା ତା ନିଜର ଗୋଟିଏ ଗୁଣନୀୟକ ଏବଂ 1 ଯେମିତି ସମସ୍ତଙ୍କର ଗୋଟିଏ ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ତା ନିଜର ଗୋଟିଏ ଫ୍ୟାକ୍ଟର ଆମେ ଜାଣିଛନ୍ତି, ଏବଂ ଏକ ହେଲା ସମସ୍ତଙ୍କର ଗୋଟେ ଫ୍ୟାକ୍ଟର। ସେମିତି ଆମର କ'ଣ ପ୍ରତ୍ୟେକ ସେଟ୍ ତା ନିଜର ଗୋଟିଏ ଉପସେଟ୍ ଏବଂ ଫାଇ ହେଉଛି ସବୁ ସେଟ୍ ମାନଙ୍କର ସେ ହେଲା ଗୋଟେ ଉପସେଟ୍। ଯଦି ଏକ୍ଜାମ୍ପଲ୍ ନେବା ପିଲେ, ତେବେ ସପୋଜ ମନେକର ଏ ସେଟ୍ ହେଲା 1 2 3କୁ ନେଇକି ହେଇଛି, ବି ସେଟ୍ ମନେକର 1 2 3 4 5 ଏଲିମେଣ୍ଟକୁ ନେଇକି ହେଇଛି। ତେବେ ଦେଖ, ଏଠି ବର୍ତ୍ତମାନ ଏ ସେଟ୍ରେ ଯାହା ଯାହା ଅଛି ବିରେ ସବୁ ଅଛି। ମାନେ କ'ଣ? Every elements of set A belongs to set B ଏବଂ ସେଟ୍ ବିରେ ଅଛି, ତା ସହିତ କିଛି ଏକ୍ସଟ୍ରା ଜିନିଷ ବି ଅଛି। ତାମାନେ ଏ ଆଉ ବି ଭିତରେ ଆମର ବିକୁ ବଡ଼ କହିପାର ଆମେ। ତେଣୁକରି ଏଠି ଲେଖିପାରିବା A is a subset of B। ଯଦି ଏଭ୍ରି କଥା ଏମିତି ଆସୁଥିଲେ, ମନେକର ଏ ହେଲା 1 2 3, ସେଇ ଏ ହେଲା ପୁଣି 1 2 3, that means ଏରେ ଯାହା ଅଛି ସେଇ ଏରେ ସେଇଆ ଅଛି। ତେଣୁ ଇଏ ବି ସେଇ କଣ୍ଡିସନ୍ ସାଟିସ୍ଫାଇ କରୁଛି। ସେଥିପାଇଁ ଆମେ କହିପାରିବା every set is a subset of itself. Okay, କଥା ବୁଝିବା। ତ ବର୍ତ୍ତମାନ ପିଲା ଆମେ ଯିବା କ'ଣ ଏ ସବସେଟ୍ରୁ ଆଉ ଗୋଟେ ଜିନିଷ, ସିଏ ହେଲା କ'ଣ? ପ୍ରପର ସବସେଟ୍। କ'ଣ proper subset? Proper subset, proper subset. ତ 1 2, ୟାକୁ ଆମେ 3 ନେଇପାରିବା। ପ୍ରପର ସବସେଟ୍ କ'ଣ? ପ୍ରପର ସବସେଟ୍ ଆମେ ସେତେବେଳେ କହିବା, ଦେଖ ଏଠି ଏ ବିର ଏଟା ଗୋଟେ ସବସେଟ୍ ହେବ ବିର। କି ସବସେଟ୍ ନା ପ୍ରପର ସବସେଟ୍ ହେଇପାରିବ। ତେଣୁ ତାମାନେ କ'ଣ ଦେଖୁଛ? ପ୍ରପର ସବସେଟ୍ ଆମେ କ'ଣ, ଆମେ କ'ଣ କହିପାରିବା ପ୍ରପର ସବସେଟ୍ରେ? ଏ is suppose ମନେକର ଗୋଟେ ଦୁଇଟା ସେଟ୍, ଗୋଟେ ହେଲା ଏ ଏବଂ B. A is said to be a proper subset of B. A is a proper subset of B if B contains at least one element which is not in A. B is said to be a proper subset of A only when the B contains at least one element which is not in set A. That means ଯଦି A O B ଦୁଇଟି ସେଟ୍ ହୁଅନ୍ତି, ତେବେ B ରେ ଅତି କମରେ ଗୋଟେ ଅଧିକା ଏଲିମେଣ୍ଟ ଥିବ, ଯେଉଁ ଏଲିମେଣ୍ଟଟା କି ଆମର ଏ ସେଟ୍ରେ ନଥିବ। ତାମାନେ ଏଠି ଆମେ କହିପାରିବା ଏଟା ବିର ଗୋଟେ ପ୍ରପର ସବସେଟ୍। ତାମାନେ ତେବେ କେଉଁ କ୍ଷେତ୍ରରେ ତାକୁ ଆମେ କହିବା ଖାଲି ସବସେଟ୍ ନା ଯେତେବେଳେ ସେ ପ୍ରତ୍ୟେକ ସେଟ୍ ତା ନିଜର ଗୋଟିଏ ସବସେଟ୍ ଅନଲି, କିନ୍ତୁ ଯଦି ତାଠୁ ଅଧିକ ଗୋଟେ ରହିଗଲା ଏଲିମେଣ୍ଟ, ତ ତାକୁ ଆମେ କହିବା ପ୍ରପର ସବସେଟ୍। ମାନେ ବାସ୍ତବିକ ସିଏ ସବସେଟ୍ରେ ଯାଉଛି, ବାସ୍ତବିକ ସବସେଟ୍ରେ ଯାଉଛି। ଓକେ, ଠିକ୍ ଅଛି। ଏବଂ ଲାଷ୍ଟ ପଏଣ୍ଟ ଦେବା ଆମେ ନମ୍ବର ଆଇଭିରେ ଦେଖିବା ଆମେ କ'ଣ ଦେଖିବା ଅନ୍ୟ ଏକ ଜିନିଷ, ସିଏ ହେଲା କ'ଣ ଆମର ପ୍ରପର ସବସେଟ୍ ଗଲା ପରେ ଦେଖିବା ନମ୍ବର ଅଫ୍ ସବସେଟ୍। ଗୋଟେ ସେଟ୍ର ନମ୍ବର ଅଫ୍ ସବସେଟ୍ କେତେ ହେଇପାରିବ? ନମ୍ବର ଅଫ୍ ସବସେଟ୍ କେତେ ହେଇପାରିବ? ଆମେ କାଉଣ୍ଟିଂ କରିବା ଆଇଭିରେ, ନମ୍ବର ଅଫ୍ ସବସେଟ୍ କେତେ ହେଇପାରିବ? ନମ୍ବର ଅଫ୍ ସବସେଟ୍ ଦେଖ ପିଲେ, ଯଦି ଏଠି ମୁଁ ଏଇ ଏ ସେଟ୍କୁ ନେବି, 1 2 3 ଅଛି, ତେବେ ଏ ସେଟ୍ର ଉପସେଟ୍ କିଏ କିଏ, ସବସେଟ୍ କିଏ କିଏ? ପ୍ରଥମ ଜିନିଷ ତ ଯଦି ୟାର କଥା ଦେଖିବା, ପ୍ରଥମ ସବସେଟ୍ ତାର ହେଲା ନା ଆମର ଫାଇ, ସମସ୍ତଙ୍କର ଗୋଟେ ସବସେଟ୍ ଫାଇ। ତାପରେ ସିଏ ତା ନିଜର ଗୋଟିଏ, ତେଣୁ ନିଜେ ମିନ୍ସ ସିଏ A set, 1 2 3, ଇଏ ଗୋଟିଏ ତାର ସବସେଟ୍। ଦେନ୍ ମୁଁ ନେଇପାରିବି ଖାଲି 1କୁ ନେଇକି ହେଇପାରିବ, ଦେନ୍ 2କୁ ନେଇକି ଗୋଟେ ସେଟ୍, 3କୁ ନେଇକି ଗୋଟେ ସେଟ୍, ଦେନ୍ 1 2କୁ ନେଇକି ଗୋଟେ ସେଟ୍, ଦେନ୍ 1 3କୁ ନେଇକି ଅନ୍ୟ ଏକ ସେଟ୍, ଅନ୍ୟ ଏକ ସେଟ୍, ଆଉ କ'ଣ ଦେନ୍ 1 2 1 3 ଦେନ୍ 2 3। ବର୍ତ୍ତମାନ ପିଲେ କାଉଣ୍ଟିଂ କର କେତେ ହେଲା? 1 2 3 4 5 6 7 8। ତାମାନେ ଏଇଠି କେତେ ହେଲା? 8 ସବସେଟ୍ ହେଇପାରିଲା, 8 ସବସେଟ୍। ତେବେ ଏରେ କେତୋଟି ଥିଲା ଆମର ଏଲିମେଣ୍ଟ ନା ଏରେ ଥିଲା 3 ଏଲିମେଣ୍ଟ, 3 ଏଲିମେଣ୍ଟ ଯେତେବେଳେ ଥିଲା ତାର ସେତେବେଳେ ନମ୍ବର ଅଫ୍ ସବସେଟ୍ କେତେ ହେଲା ନା ନମ୍ବର ଅଫ୍ ସବସେଟ୍ ହେଲା ପିଲେ 8। ବୁଝିହେଉଛି? ତେଣୁ ଯଦି ମନେକର ଗୋଟେ ସେଟ୍ ହେଲା ଫାଇ ସେଟ୍, ଯଦି ଫାଇ ସେଟ୍ ମାନେ କ'ଣ? ଏଠି ଗୋଟିଏ ବି ଏଲିମେଣ୍ଟ ନାହିଁ, ନମ୍ବର ଅଫ୍ ଏଲିମେଣ୍ଟ, ଏଠି ଏଲିମେଣ୍ଟ ନମ୍ବର ହେଲା 0, ଏଲିମେଣ୍ଟ ନମ୍ବର 0। ତାପରେ ଯଦି ୟାର ଦେଖିବା ନମ୍ବର ଅଫ୍ ସବସେଟ୍, ୟାର ସବସେଟ୍ କ'ଣ? ସେଇ ତାର ନିଜେ ହିଁ ଗୋଟେ, ତାମାନେ 1 ହିଁ ରହିଲା। ଦେଖ ଆଉ ଗୋଟେ ସେଟ୍ ନେଲି, ମନେକର 1 2କୁ ନେଲି, ଦୁଇଟା ଏଲିମେଣ୍ଟ ଅଛି, ତେବେ ୟାର ସବସେଟ୍ ପିଲେ କର। ପ୍ରଥମ ଜିନିଷ ତ ପ୍ରଥମେ ହେଲା ଫାଇ, ଦେନ୍ ସିଏ ନିଜେ ନିଜେ ମାନେ ହେଲା 1 2, ଦେନ୍ 1କୁ ନେଇକି ହେବ ଏବଂ 2କୁ ନେଇକି ହେବ। ତେଣୁ କେତେ ହେଲା ୟାର? 4 ହେଲା। ଏଇଠି ଦେଖ ହେଲା 4। ପ୍ରଥମେ ଯେତେବେଳେ ସିଏ ଏଲିମେଣ୍ଟ ଯେତେବେଳେ 0 ଥିଲା ସେତେବେଳେ ତାର ହେଲା 1। ଭଲସେ ଲେଖିଦେଉଛି ଆଉ ଥରେ, ଯେତେବେଳେ element number of element ଯେତେବେଳେ 0 ଥିଲା ସେତେବେଳେ ତାର ନମ୍ବର ଅଫ୍ ସବସେଟ୍ ହେଲା 1। ଯେତେବେଳେ ଗୋଟେ ନେଇଛି, ଗୋଟେ ବାଲା ମୁଁ ନେଇନି, ଗୋଟେ ବାଲା ନେଇନି, ନେବା ନିଅ, ମନେକର ଗୋଟେ ହେଲା 1, 1କୁ ନେଇକି ହେଇଛି 1 ଗୋଟେ ସେଟ୍। ତେବେ ୟାର ସବସେଟ୍ କିଏ? ପ୍ରଥମ ଜିନିଷ ତ ଫାଇ ହେଲା ସମସ୍ତଙ୍କର ସବସେଟ୍, ଦେନ୍ ତାର ନିଜେ ହେଲା ନିଜର ସବସେଟ୍। ତେଣୁ ୟାର କେତେଟା ଆସିଲା? ଦୁଇଟା, ତେଣୁ କେତେଟା ଆସିଲା? 2। ଏବେ ୟାକୁ ନିଆ ହେଇଥିଲା ନମ୍ବର ଅଫ୍ ଏଲିମେଣ୍ଟ 2, ଯେତେବେଳେ ତାକୁ ଗଣୁଥିଲେ ସେ କେତେ ହେଇଥିଲା? 4। ଯେତେବେଳେ 3 ନେଲି ତାକୁ ଗଣିଲେ ସିଏ ହେଲା 8। ତେବେ ୟା ଭିତରେ ଯେତେବେଳେ ମୁଁ 3 ନେଲି ସେତେବେଳେ ସିଏ ହେଲା 8।
ତେବେ କ'ଣ ଦେଖିଲ ନା ୟା ଭିତରେ କ'ଣ ହେଇଛି ନା ୟା ଭିତରେ ଗୋଟେ କମନ୍ ଜିନିଷ ଆମକୁ ଜଣାପଡ଼ୁଛି, ନିଶ୍ଚିତ ଭାବେ ତୁମେ ଦେଖିପାରୁଥିବ। ତ ସେ କମନ୍ ଫର୍ମୁଲାଟା କ'ଣ ତାକୁ କାଢ଼ିବା ପାଇଁ ଦେଖ ଏଠି, ଯେତେବେଳେ 0 ସିଏ ହେଲା 1, ଯେତେବେଳେ 1 ସିଏ ନମ୍ବର ଅଫ୍ ସବସେଟ୍ ତାର 2, ଯେତେବେଳେ 2 number of elements number of subset 4, ଯେତେବେଳେ number of element 3 then number of subset ହେଲା 8। ତ ଫର୍ମୁଲା କ'ଣ? ଯଦି ମନେକର ନମ୍ବର ଅଫ୍ ଏଲିମେଣ୍ଟ ଆମର ଏନ୍ ହୁଏ, ତେବେ କ'ଣ ଦେଖ ପିଲା ଏଠି କରୁଛି, number of element 0, number of subset କ'ଣ କରିବା 2 to the power 0, number of element 1, number of subset 2 to the power 1, 2 to the power 0 ଯେ କେତେ ଦେଖ 1 ହେଉଛି, 2 to the power 1 ଯେ କେତେ ଦେଖ 2 ହେଉଛି, ନମ୍ବର ଏଲିମେଣ୍ଟ ହେଲା 2, ୟାକୁ କର ସେମିତି 2 to the power 2 କେତେ ହେଲା 4 ପାଇଗଲ, ନମ୍ବର ଅଫ୍ ଏଲିମେଣ୍ଟ ହେଲା 3, ୟାକୁ କର 2 to the power 3 ହେଲା 8 ହେଲା। ତ number of element when n, ତ ନମ୍ବର ଅଫ୍ ସବସେଟ୍ କେତେ ହେବ 2 to the power n, 2 to the power n। ତ ବର୍ତ୍ତମାନ ଏଇ ତାକୁ କରିବା କଥା, if a set contains n number of elements, then its number of subsets will be 2 to the power n, 2 to the power n. Very important point. ଯଦି ଗୋଟେ ଏଲିମେଣ୍ଟର n ଟି ଏଲିମେଣ୍ଟ ଅଛି ତେବେ ତାର ନମ୍ବର ଅଫ୍ ସବସେଟ୍ ହେଇପାରିବ 2 to the power n। ଯଦି ଗୋଟେ ସେଟ୍ରେ 20ଟା ଏଲିମେଣ୍ଟ ଅଛି ତେବେ ତାର ନମ୍ବର ଅଫ୍ ସବସେଟ୍ ହେଇପାରିବ 2 to the power 20, 2 to the power 20। କେତେ ପିଲା ଜାଣିପାରୁଛ? 2 to the power 20। ତେଣୁ ଇଏ ଥିଲା ଆମର କାହା ବିଷୟରେ ସବସେଟ୍। ତୁମେ ବୁଝିପାରୁଥିବ। ୟାକୁ ଯଦି ଭେନ୍ ଡାଇଗ୍ରାମରେ ଆମେ ଦେଖେଇବା, ଯଦି ମନେକର ଯେଉଁ ଦୁଇଟା ସେଟ୍ ନେଇଥିଲି 1 2 3 1 2 3 4 5, ଭେନ୍ ଡାଇଗ୍ରାମ ହେଲେ ଆମର ଏ ହେଲା ଛୋଟ ସେଟ୍, this is ବି ହେଲା ବଡ଼ ସେଟ୍। ଯଦି ୟାକୁ ଦେଖେଇଥାନ୍ତେ ଏ ଭିତରେ 1 ଅଛି, 2 ଅଛି ଆଣ୍ଡ 3 ଅଛି, ବି ଭିତରେ 1 2 3 ଅଛି, ଦେନ୍ ତା ବାହାରେ ମଧ୍ୟ 4 ଆଉ 5 ଅଛି। କିଛି ବୁଝିଗଲା ସବସେଟ୍ କଥା? ମନେକର ଏ ସେଟ୍କୁ ମୁଁ କହିବି ଆମର all the citizen of Odisha, ଆମ ଓଡ଼ିଶାର ସମସ୍ତ ଲୋକମାନଙ୍କର ସେଟ୍ ଏ, ବି ହେଉଛି ଆମର କ'ଣ ସମସ୍ତ ଭାରତୀୟ, ଭାରତର ସମସ୍ତ ଲୋକମାନଙ୍କର ସେଟ୍ ହେଲା ବି। ତେବେ ଦେଖ ଏଠି କ'ଣ ଦେଖୁଛ ନା ଓଡ଼ିଶାର ସମସ୍ତ ବ୍ୟକ୍ତି ଭାରତ ଭିତରେ କାଉଣ୍ଟିଂ ହେଉଛନ୍ତି, କିନ୍ତୁ ଭାରତର ସମସ୍ତ ବ୍ୟକ୍ତି ଓଡ଼ିଶା ଭିତରେ କାଉଣ୍ଟିଂ ହେଉଛନ୍ତି କି? ହେଉନାହାନ୍ତି। ତେଣୁ ଇଏ ସବୁ ଏ ପଳେଇଲା ଆମର ଓଡ଼ିଶା ବାଲା, ଏବଂ ୟା ବାହାରେ ଆଉ ଯେତିକି ରହିଲେ ସେମାନେ ବାହାରେ ରହିଲେ। ଇଏ ହେଲା ଭେନ୍ ଡାଇଗ୍ରାମ। ଇଏ ହେଲା ଲେଖିବା A is a subset of B। ଭାବୁଛି ବୁଝିପାରୁଛ ସବୁ କଥା। ଏବେ ଆମେ ଯିବା ଆଉ ଗୋଟେ ଟାଇପ୍ର ସେଟ୍କୁ, ସେ ହେଉଛି କ'ଣ ଇକ୍ୱାଲ୍। ଯିବା କେଉଁଠି? Equal set. Equal set କେତେ ନମ୍ବର? କେତେ ନମ୍ବର ହେବ ଇଏ ଇକ୍ୱାଲ୍ ସେଟ୍? 6 number. Two sets are said to be equal if they have equal element, only one word, ସମାନ element, equal element. That means number of element ବି ସମାନ ଏବଂ ଯେଉଁ ଏଲିମେଣ୍ଟ ମାନେ ଥିବେ ସେମାନେ ବି ସମାନ ଥିବେ। ଏଠି ଯାହା ଥିବ ଅଲରେଡ଼ି ଅନ୍ୟ ଏକ ସେଟ୍ରେ ବି ଯଦି ସେଇଆ ଥିବ ତେବେ ସେଇ ଦୁଇ ସେଟ୍କୁ ଆମେ କ'ଣ କହିବା? ସମାନ ସେଟ୍ ବୋଲି କହିବା। ବୁଝିଗଲା? ଏଥିରେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ହେଲା ଇକ୍ୱାଲ୍ ସେଟ୍ ହେଲା। ଏବଂ ଇକ୍ୱାଲ୍ ସେଟ୍ ପାଇଁ ଯଦି ଆମେ ସବସେଟ୍ର ଧାରଣା ନେବା, ମାନେ ଯଦି A is a subset of B ହେଇଥିବ, ପୁଣି ମନେକର B is a subset of A ହେଇଥିବ, ତେବେ ଆମେ ଏଇ ଦୁଇଟାକୁ ଏକାଠି କ'ଣ ଲେଖିପାରିବା? ଏ ଇକ୍ୱାଲ୍ ଟୁ ବି। ତାହେଲେ କ'ଣ କୁହାଗଲା? ଏଟା ବିରୁ ସାନ, ପୁଣି କହୁଛ ଯେ ବିଟା ଏରୁ ସାନ, ତାମାନେ କ'ଣ? ତା ଅର୍ଥ ହେଉଛି କେହି କାହାଠୁ ସାନ ନୁହଁ, ସେ ଦୁଇଟା କ'ଣ ସେମାନେ ସମାନ। ସେଟ୍ ଭାଷାରେ ଆମେ ଏଇଆ ଲେଖିବା। ବୁଝିଗଲା? ଇଏ ହେଲା ଇକ୍ୱାଲ୍ ସେଟ୍ ବା କହିବା ଆମେ ଦୁଇଟି ସେଟ୍ର ସମାନତା, ସମାନତା, ଦୁଇ ସେଟ୍ର ସମାନତା। କିନ୍ତୁ ପିଲେ ଅନ୍ୟ ଯଦି ଆଉ ଗୋଟେ ପଏଣ୍ଟ ବି ଅଛି, ସେ ହେଲା ଇକ୍ୱିଭାଲେଣ୍ଟ ସେଟ୍ କ'ଣ? ଇକ୍ୱିଭାଲେଣ୍ଟ ସେଟ୍ କ'ଣ? ଇକ୍ୱାଲ୍ ସେଟ୍, ଇକ୍ୱିଭାଲେଣ୍ଟ ସେଟ୍ ସମାନ ନୁହଁ। ଇକ୍ୱିଭାଲେଣ୍ଟ ସେଟ୍ ତା ଓଡ଼ିଆରେ ତ କହିପାରିବା ସମତୁଲ୍ୟ ସେଟ୍। ସମତୁଲ୍ୟ ସେଟ୍ କ'ଣ? Two sets are said to be equivalent if they have same number of element. ଏଠି ହେଲା ଇକ୍ୱାଲ୍ ଏଲିମେଣ୍ଟ ଥିଲା, ଏଠି ହେଲା କ'ଣ? If they have same number of element, ମାନେ ଯଦି ଦୁଇ ସେଟ୍ରେ ଉପାଦାନମାନଙ୍କର ସଂଖ୍ୟା ସମାନ, ଉପାଦାନମାନଙ୍କର ସଂଖ୍ୟା ତାର ନମ୍ବର ସମାନ, ମନେକର ଏଠି 5ଟା ତ ସେଠି 5ଟା, ଏଠି 6ଟା ତ ସେଠି 6ଟା, ଏଠି ଗୋଟେ ତ ସେଠି ଗୋଟେ, ତେବେ ସେମାନଙ୍କୁ ଆମେ କ'ଣ କହିବା? ଇକ୍ୱିଭାଲେଣ୍ଟ ସେଟ୍। ବୁଝିହେଲା? ତେଣୁ ଏଇ ଯେଉଁ ନମ୍ବର ଅଫ୍ ଏଲିମେଣ୍ଟସ୍, ତେବେ ଗୋଟେ ସେଟ୍ରେ ଯେଉଁ ନମ୍ବର ଅଫ୍ ଏଲିମେଣ୍ଟସକୁ ଆମେ ଦର୍ଶାଇବା ପାଇଁ ତାକୁ ସେଟ୍ରେ ଗୋଟେ ୱାର୍ଡ଼ ୟୁଜ୍ କରାଯାଏ ପିଲେ, number of elements, the number of element present in the set, number of elements Present in the set, ୟାକୁ କହନ୍ତି କାର୍ଡିନାଲିଟି। କାର୍ଡିନାଲିଟି, ପରମ ମାନ ଓଡ଼ିଆରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ସେଟ୍ ରହିଲା 1, 2, 3, 4, 5। କେତେଟା ଅଛି? ପାଞ୍ଚଟା ଏଲିମେଣ୍ଟ ଅଛି। ସପୋଜ ସେଟ୍ ହେଲା ଏ, ତେଣୁ ଏ ସେଟ୍ର କାର୍ଡିନାଲିଟି ଆମେ କହିବା 5। ତେଣୁ କାର୍ଡିନାଲିଟିର ସିମ୍ବଲ ହେଲା ଏ, ହେଲା କାର୍ଡିନାଲିଟି, ପରମ ମାନ। କିମ୍ବା ୟାକୁ ମଧ୍ୟ ପିଲା ତୁମେ କ୍ଲାସ୍ 11th ବହିରେ ତାକୁ ଆମେ ପାଇବ ତାକୁ ଏଇଆ, ଯେହେତୁ ନମ୍ବର ଅଫ୍ ଏଲିମେଣ୍ଟ, ୟାକୁ ଲେଖା ପାଇବ N A। N stand for number. Number of element in set A ହେଲା 5। ଭେରି ସିମ୍ପଲ୍ ଜିନିଷ। କାର୍ଡିନାଲିଟି ଚିହ୍ନ ଦିଅ କିମ୍ବା ଏ ଦିଅ। ନାଇନ୍ଥ କ୍ଲାସ୍ ଓଡ଼ିଆ ମିଡ଼ିୟମ୍ ଏଇ ଚିହ୍ନ ଅଛି ହେଲା। ତେଣୁ ଇଏ ହେଲା କ'ଣ? କାର୍ଡିନାଲିଟି। ମାନେ ଗୋଟେ ସେଟ୍ରେ ଯେତେଟା ଏଲିମେଣ୍ଟ ଥିବ, ତାକୁ ତାର କ'ଣ କହିବା? କାର୍ଡିନାଲିଟି କହିବା। କାରଣ ଏଇ କାର୍ଡିନାଲିଟିର ୟୁଜେସ୍ ବହୁତ ଆସିବ ଆମର ସେଟ୍ରେ। ଠିକ୍ ଅଛି। ଇଏ ଥିଲା ଇକ୍ୱିଭାଲେଣ୍ଟ ସେଟ୍ ଏବଂ ଆମର ଜାଣିଲେ ଆମର କାର୍ଡିନାଲିଟି। ଏବେ ଯିବା ଆଜିକାର most important point, universal set. Universal set. ଦେଖ, ୟୁନିଭର୍ସ ୱାର୍ଡ଼ ଏଠି ଜଏନ୍ ହେଇଛି। ୟୁନିଭର୍ସାଲ ସେଟ୍ ଓଡ଼ିଆରେ ତାକୁ କୁହାଯାଏ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଏବଂ ତାକୁ ଆମେ ଡିନୋଟ୍ କରୁ, ଯେହେତୁ ଫାର୍ଷ୍ଟଟା ୟୁ ଅଛି, ତାକୁ ୟୁ ଦ୍ୱାରା, କ୍ଲାସ୍ 11th you ଏବଂ କ୍ଲାସ୍ ନାଇନ୍ଥରେ ୟାକୁ ଦିଆହେଇଛି ଇ। ତେଣୁ କନଫ୍ୟୁଜନ୍ ହେବାର କୌଣସି ନାହିଁ। ସେ ଇ ହେଉ କି ୟୁ ହେଉ, କ୍ଲାସ୍ ନାଇନ୍ଥ ପିଲେ ତୁମେ ଇକୁ ଧର, କ୍ଲାସ୍ 11 ତୁମେ ୟୁକୁ ଧର। ହେଲା ୟୁନିଭର୍ସାଲ ସେଟ୍, ତାକୁ ଆମେ କ'ଣ କରିବା? ଇ ଦ୍ୱାରା ଦର୍ଶାଇବା। ତେବେ ୟୁନିଭର୍ସାଲ ସେଟ୍ କ'ଣ, ତାର ଡେଫିନେସନ୍ କ'ଣ? ଜଣାପଡ଼ୁଛି ୟୁନିଭର୍ସାଲ ମାନେ ସେ ଗୋଟେ ବଡ଼ ଜିନିଷ ହେଇଥିବ, ୟୁନିଭର୍ସ ଯେମିତି ଆମର ସମୁଦାୟ ୟୁନିଭର୍ସ। ତେଣୁ ଏ ସେଟ୍ you ବା E that contains all sets in a given context. ଦେଖ, ଯଦି ଆମେ ଲେଖିବା ୟା ଡେଫିନେସନ୍ କ'ଣ ହେବ? ଏ ସେଟ୍ you ବା E, class ninth, a set U ବା E that contains all sets, ସେ ସମସ୍ତ ସେଟ୍ସକୁ ଧାରଣ କରୁଥିବ, in a given context, in a given context ମାନେ ଆମର ଆଲୋଚନା ଭିତରେ, ଆମର ଆଲୋଚନାର ପରିସର ମଧ୍ୟରେ ହେଲେ ତାକୁ କହିବା is called universal set. ପିଲେ, ତ ଦେଖ ଟିକେ ପିଲେ ବୁଝ, ବହୁତ ବଡ଼ ଡେଫିନେସନ୍ ହେଇଯିବ ଓଡ଼ିଆରେ। ସେ କ'ଣ ଲେଖା ବହିରେ କ'ଣ ଲେଖା ପାଇବ? ବହିରେ ପାଇବ, ଆମ ଆଲୋଚନାର ପରିସର ମଧ୍ୟରେ ଯଦି ସମସ୍ତ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହେଇଥାନ୍ତି, ତେବେ ଇକୁ ଆମେ ବ୍ୟାପକ ସେଟ୍ ବୋଲି କହିବା। ତାମାନେ ଆମ ଆଲୋଚନାର ପରିସର ମଧ୍ୟରେ ସମସ୍ତ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଯିଏ ସେ ବଡ଼ ସେଟ୍, ସେ ହେଲା ଇ ବା ୟୁନିଭର୍ସାଲ ସେଟ୍, ତାର ଆର ସବୁ ହେଇଥିବେ ଉପସେଟ୍। ତେଣୁ ସେ କଣ୍ଟେନ୍ କରୁଛି ଅଲ୍ ସେଟ୍କୁ ସେଇ ଆମର କଣ୍ଟେକ୍ସଟରେ ବା ଆଲୋଚନା ପରିସର ମଧ୍ୟରେ ଯିଏ ଯେଉଁ ସେଟ୍, ତାକୁ ଆମେ କହିବା ୟୁନିଭର୍ସାଲ ସେଟ୍। ଏଇ ୟୁନିଭର୍ସାଲ ସେଟ୍ ବିଭିନ୍ନ କଣ୍ଟେକ୍ସଟରେ ଭିନ୍ନ ଭିନ୍ନ ହେଇପାରେ ପିଲେ। ଯେମିତି ଆଜି ଏକ୍ଜାମ୍ପଲ୍ ଦେବା, ମନେକର ଆମର କଣ୍ଟେକ୍ସଟରେ, ଆମ ଆଲୋଚନାରେ ଆମେ କହୁଛନ୍ତି କ'ଣ ନା set of natural number. Natural number ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସେଟ୍ କିଏ? ଏନ୍। ଏନ୍ରେ କିଏ ରହୁଛି? 1, 2, 3, 4, ଏଇଆ ଚାଲିଲା। ତାପରେ ମନେକର ମୁଁ କହିଲି ଏନ୍ ପରେ ଆଉ ଟିକେ ବଡ଼ ନେଇଗଲି, ମନେକର ସିଏ ହେଲା ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କିଏ ଏକ୍ସଟ୍ରା ରହିବ? ଜିରୋ ଏକ୍ସଟ୍ରା ରହିବ, ମାନେ ଇଏ ୟାଠୁ ଆଉ ଟିକେ ବଡ଼। ତାହେଲେ ମନେକର ମୁଁ ନେଲି ଜେଡ୍। ଜେଡ୍ ସେଟ୍ରେ କିଏ ରହିଲା? 0, ±1, ±2, ସିଏ ଆଉ ଟିକେ ବଡ଼। ତାମାନେ ଏଇ ତିନିଟା ଭିତରେ ବି ଆମର କ'ଣ ହେଇଛି? N is a subset of N star ତ ହେଇଛି, ଠିକ୍ ଅଛି। ସିଏ is a subset of ପୁଣି କ'ଣ ଜେଡ୍ ହେଇଛି। କିନ୍ତୁ ମନେକର ହେଲା ଜେଡ୍ ହେଲା ଏନ୍, ଏନ୍ ଷ୍ଟାର ନେଲି, ଏନ୍ ଷ୍ଟାର ପରେ ନେଲି କ'ଣ? ଜେଡ୍ ନେଲି। ମନେକର ସେମିତି ଆଉ ଗୋଟେ ସେଟ୍ ନେଲି। ତ କାହିଁକି ଆମେ ଏମିତି ନେବା? ମନେକର ଆଉ ଗୋଟେ ସେଟ୍ ନେଇଛି, ବୁକ୍ରେ ବି ଏଇ କଥା ତୁମେ ଦେଇଛି, ତୁମ ବୁକ୍ କଥା ହିଁ ଉଠେଇଲି। ମନେକର ଏସ୍ ସେଟ୍। ଏବଂ ଏଇଠି ଯେଉଁମାନେ ବୁଝିପାରୁନଥିଲ ଆମର ସୂତ୍ର ପଦ୍ଧତି, ଆଉ ଥରେ ବି ଦେଖ। ମନେକର ଏଇ ସେଟ୍ ହେଲା 1 by n such that, ମାନେ 1 ବାଇ ଏନ୍ ଟାଇପ୍ର ଏଲିମେଣ୍ଟକୁ ନେଇ ତିଆରି ହେଇଛି। ହୟାର କିଏ ନା ଏନ୍ ବିଲଙ୍ଗସ୍ ଟୁ ଏନ୍। ଏନ୍ଟା ଗୋଟେ ଗଣନ ସଂଖ୍ୟା। That means ଯେତିକି ଗଣନ ସଂଖ୍ୟା ଥିଲା, ଯେତିକି ଗଣନ ସଂଖ୍ୟା ଥିଲା ଏଇଠି ପିଲେ, ସବୁ ଗୁଡ଼ାକ ଏଇଆ ତ 1 by 1, 1 by 2, 1 by 3, 1 by 4, ଏଇ ଟାଇପ୍ର ନେଇକି ତିଆରି ହେବ ଏଇ ସେଟ୍। ଏବଂ ୟା ପରେ ମନେକର କ'ଣ ଦେଖ, ଏଇ ସମସ୍ତ ସେଟ୍ ଗୁଡ଼ାକ ଯଦି ଆମେ ଏକ ଡେଫିନାଇଟ୍ କଣ୍ଟେକ୍ସଟକୁ ଯିବା, ଆମ ଆଲୋଚନା ଭିତରକୁ ଯିବା, ଦେଖ ଏଗା ସବୁ କ୍ୟୁ ସେଟ୍ର ତଳେ ରହୁଛନ୍ତି। ପରିମେୟ ସଂଖ୍ୟା, ରେସନାଲ ନମ୍ବରର ସବୁ। ଇଏ ବି ରେସନାଲ ନମ୍ବର, ଇଏ ବି ରେସନାଲ ନମ୍ବର, ଇଏ ବି ରେସନାଲ ନମ୍ବର ହେଇପାରିବ, ନୁହଁ କି? ଏଗା ସବୁ ସବସେଟ୍। ଏମାନେ ସବୁ ଯେମିତି ଆମେ ବୁଝାଉଥିଲେ, ଇଏ ହେଲା ଓଡ଼ିଶାର ସେଟ୍, ଇଏ ହେଉଛି ଇଣ୍ଡିଆର ସେଟ୍।
ମାନେ କ'ଣ? ଏଇ ଏନ୍ରେ ଯାହା ଅଛି ସବୁ ଏନ୍ ଷ୍ଟାରରେ ଅଛି, ପୁଣି ତା ସହିତ ଏକ୍ସଟ୍ରା ଅଛି। ପୁଣି ଏଠି ଯାହା ଅଛି, ଏଠି ସବୁ ଅଛି, ତା ସହିତ ଏକ୍ସଟ୍ରା ଅଛି। ବୁଝିଗଲା? ତେଣୁ ଏଇ ତିନିଟା ଭିତରେ ରିଲେସନ୍ ତ ଏଇଆ ହେଉଛି। ଏ ଯଦି ହେଲା ମନେକର ଇଏ ହେଲା ଏନ୍ ସେଟ୍, ଦେନ୍ ଇଏ ହେଲା ଆମର ଏନ୍ ଷ୍ଟାର, ସେଠି ଏକ୍ସଟ୍ରା ଗୋଟେ ଅଛି ଖାଲି, ସେ କିଏ? ସିରେ ଜିରୋ। ଏଇ ଭିତରେ ଖାଲି ଜିରୋଟା ଅଛି। ଓକେ, ତେଣୁ ତାପରେ ସେ ମନେକର ହେଲା ଜେଡ୍। କିନ୍ତୁ ଆମର ଆଲୋଚନା ପରିସର ମଧ୍ୟରେ ଆମେ ଆଉ ଗୋଟେ ସେଟ୍ ସିଲେକ୍ଟ କଲେ, ସିଏ ହେଲା ଆମର କ୍ୟୁ। ଦେଖ, ସବୁ ସେଟ୍ ଏକା କ୍ୟୁ ଭିତରେ ସବୁ ରହିଯାଉଛି, କ୍ୟୁ ଭିତରେ ରହିଯାଉଛି। ତେଣୁ ଆମେ କହିପାରିବା କ୍ୟୁକୁ ଆମର ଏଠି କେଉଁ ସେଟ୍ ନା କ୍ୟୁ ହେଲା ଆମର ବ୍ୟାପକ ସେଟ୍, କ୍ୟୁ ହେଲା ଆମର ୟୁନିଭର୍ସାଲ ସେଟ୍। ଏବଂ ଅନ୍ୟ ଗୋଟେ ଜିନିଷ, ଇଏ ହେଲା କିଏ? ଏସ୍ ସେଟ୍, ଇଏ ହେଲା ଏସ୍ ସେଟ୍। ତେବେ ଏଇ ଏସ୍ ଯେଉଁଗୁଡ଼ା ହେଇଛି, ସିଏ ବି ହେଲା ସବୁ ପରିମେୟ ସଂଖ୍ୟାରେ ଆସିପାରିବ, ପରିମେୟ ସଂଖ୍ୟାରେ ଆସିପାରିବ, କିନ୍ତୁ ସିଏ ଏଇ ଭିତରେ ରହିବ ନାହିଁ। ଦେଖ, ସେଇ ଯେଉଁ 1/1, 1/2, 1/3 ଏଇବାଲା ଇଏମାନଙ୍କର ଏସ୍ ସେଟ୍। ଏବଂ ଏମାନେ ସବୁ କାହା ଭିତରେ ଅନ୍ତର୍ଭୁକ୍ତ ହେଉଛନ୍ତି ନା କ୍ୟୁ ଭିତରେ ହେଉଛନ୍ତି। ତେଣୁ ହିଅର୍ ଆମର କ୍ୟୁ ହେଲା କ'ଣ? ୟୁନିଭର୍ସାଲ ସେଟ୍, ବା ତାକୁ ଯେଉଁ ୟୁ ବୋଲି କହୁଛ। ତେଣୁ ଇଏ this is ହେଲା ବ୍ୟାପକ ସେଟ୍। ଭାବୁଛି ଆଜିକାର ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲାଣି, ତେଣୁ ଆଜି ପାଇଁ ଏଇଠି ରହୁଛି। ୟା ପରେ ଆମେ ପଢ଼ିବା ସେଟ୍ ଅପରେସନ୍। ଧନ୍ୟବାଦ।